ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଅଲାରନାଥ। ତ ଆମେ ଏବେ ବାହାରିଛୁ ଭାଣଜୀଙ୍କ ଘରକୁ ବୁଲିବା ପାଇଁ। ତ ଜୋଇଁଙ୍କର ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ତ ଆମେ ବାହାରିଛୁ ଜୋଇଁକି ଦେଖିବାକୁ ଯିବା ପାଇଁ। ତ ଆପଣ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଭାଣଜୀଙ୍କ ଘରେ ପହଞ୍ଚିଗଲୁ। ଏବେ ଆସନ୍ତୁ ତାଙ୍କ ଘର ଭିତରକୁ ଏଣ୍ଟ୍ରି କରିବା।
ଏଇପଟେ ମାନେ ତାଙ୍କ ଗାଁ।
ଆଉ ଟିକେ ଦିନରେ ଆସିଥିଲେ ଭଲ ହେଇଥାନ୍ତା, କଣ କରିବା?
ଖାଇବା ବେଳେ ସବୁ।
ଖାଲି ପ୍ଲେଟଟାକୁ ଦେଖିଲୁ। ଦେଖନ୍ତୁ, ଇଏ ହେଲେ ଆମ ଜୋଇଁ। ତ ଜୋଇଁଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆମେ ଆସିଥିଲୁ ଜୋଇଁକି ଦେଖିବା ପାଇଁ। ଦେଖନ୍ତୁ, ଆମ ଜୋଇଁଙ୍କର କେତେ ଜୋର ଆକ୍ସିଡେଣ୍ଟ ହେଇଯାଇଛି।
ମୁଁ ଜାଣୁଛି।
ଚା ପିଇବୁ? ଚା ପିଇଦେ। ହୁଁ, ଚା ଟିକେ ପିଇଦେଲୁ। ଟିକେ ନେଇକି ତା ଓଠରେ ଦେଇଦେ। କଣ ଇଏ ହେଲାଣି, ହଲକା ଫୁଲକା ଥଣ୍ଡା ହେଲାଣି।
ହେଲେ ଚା ପିଉନୁ।
ଅଳ୍ପ ଟିକେ ପିଇଦେ।
ପିଇଦେ, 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 ପିଇଦେ।
ଧୀରେ ଧୀରେ ଧୀରେ, ହଁ, ଅଳ୍ପ।
ଆଗେ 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 ପିଉନୁ, ପିଉନୁ, ପିଉନୁ ଚା। ଆଜ୍ଞା, କେହି ଖାଇବ? ବାଟି ଖାଇବ? ଖାଉନୁ। କିଏ ଖାଇବ? ମୁଁ ଖାଇବି।
ତମେ ସମସ୍ତେ ବସୁଛ, ମୋ ପାଖରେ କାହିଁ ଲାଗିଛି?
କାମ ନାହିଁ।
ଓ, ଶୁଖି ଯାଇଛି ସେଇଟା।
ଏଇ ଶୋଇଲା। ଏଇଠି ବସେ, ମୁଁ କାନ୍ଦି।
ବୁଲେଇ ସାରିଲଣି ସେପଟକୁ, ସତ ବୁଲେଇ ସାରିଲଣି।
ସିଏ ପୁରା ଯେମିତି ହେଲେ ବୁଲେଇ ବୁଲେଇକି ନବ, ମୁଁ ଜାଣିନି ତା କଥା।
ତ ଏଇଠି ଦେଖନ୍ତୁ, ଦୁଇ ଯା କେମିତି ଦୁଇ ଭଉଣୀ ଭଳିଆ ରୋଷେଇରେ ବ୍ୟସ୍ତ ଅଛନ୍ତି, କାହିଁକିନା ଛୋଟ ଛୁଆମାନଙ୍କୁ ଖାଇବାକୁ ଦେବାର ଅଛି। ଆମ ଭାଣଜୀଙ୍କି ଭାରି ଲାଜ ତ ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖନ୍ତୁ କେମିତି ହସୁଛନ୍ତି ଠୋ ଠୋ ହେଇକି ଭିଡ଼ିଓ ସୁଟ୍ କରିବାରୁ। ଆସ। ସେ ମାଇଁ ଆସୁନି।
ମଗେଇଥିଲେ।
ଏଇଟା କଣ?
ସେ ନାଇଁ, 150-250 ଟଙ୍କା ନା 150 ଟଙ୍କା କଣ ନେଲା, ଦେଲା, ସେତିକି ବାହାରିଲା।
ହଁ, ସେ ଯୋଉ ବଡ ରୋଲ ଟାଇପର ଦେଖୁଛି ସେତିକି।
ଏଇତିକି ବା କେତେ ଗୋଟେ ଜଣେ ଡାକିଥିଲି। ହେଇବା ଆଉ ଶୋଇଛି କୋଉଠି? ହେ ହେ ହେଉଛି।
ଆସ ଏ ପୁଅ, ଓମ୍ ଆପୁଲୁ ଆସ। ଭାଇ ଭଉଣୀ ତିନି ଜଣ ହେଇକି ତମେ ଖାଇଦବ, ଆମେ ଜୋଇଁଙ୍କ ଘରେ ଖାଇବୁନୁ। ତ ଆମେ ଏଇଠି ଅପେକ୍ଷା କରୁଛୁ। ଆମେ ତ ମିଠା ଥଣ୍ଡା ପିଇଲୁ, ଆଉ ତମେ ଖା ପିଆ କରିଦେଲେ ଆମେ ପଳେଇବା ଜଲ୍ଦି। ଶୀତ ଦିନ ଟାଇମ୍ଟା ବସିଛି।
ମାଇ ମୁଇ କହିଦେଲି ମାଇ ମୁଇ ମାଇ ମୁଇ।
ଘରେ କେହି ନାହାନ୍ତି ଆମର, ନାଇଁ?
ନା।
ପଡ଼ିଯିବ ମୁଇଁ ମୁଇଁ।
ଏ ମୁଇଁ ମୁଇଁ।
ଖାଇଦେବ ଆସ, ଧନ୍ୟବାଦ। ଆସ ସବୁ ଜୋର ଜୋର ଖାଇଦେବ। ତ ଦେଖନ୍ତୁ, ଇଏ ହେଲେ ମାମା ଆଉ ଭାଣଜୀଙ୍କ ଶାଶୁ।
ଖାଇଲାନି, ମୁଁ ନେଇକିରି ଖୋଉଥିଲି ଯେ ଖାଇଲାନି।
ଦିଥର ଖଣ୍ଡେ ଖୁଆଇଦିଅ ନେଇକି ତ। ତାକୁ ଯୋଡ଼େ ଖୁଆଇଦିଅ ପିଲାମାନେ।
ଆଇଲା ହରିଆର।
ତ ଦେଖନ୍ତୁ, ଇଏ ହେଲେ ଭାଣଜୀଙ୍କ ଶ୍ୱଶୁର। ଏଇଠି ନନାଙ୍କ ସହିତ ଆମେ ଦୁଇ ଯା ମିଶିକି କିଛି ମଜାମସ୍ତି କଲୁ।
ନନା, କୋଉଦିନ ଆମ ଘର ଆଡ଼େ ଯିବ ଯେ?
କହିଲି ତ, ଆଉ କଣ ବୁଝିବା କିଛି ବାକି ରହିଲା?
ନାଇଁ, କୋଉଦିନ ସତରେ ଯିବ, ସତ କଥା କୁହ।
ତ ହଁ, ପୁଣି ସେ କଥା କିଛି
ଯାଇ ସତରେ କେତେବେଳେ ନନା ଯାଇକି ବୁଲିକି ଆସ। ସବୁବେଳେ ତ ଖାଲି କହୁଛ ଯିବା, ଯାଇ କେତେବେଳେ ବୁଲିକି ଆସ।
ଯାଇଥିଲି ବୋଧେ।
ଗୋଟିଏ ଥର।
ଯାଇଥିଲ ସେଇ ନୂଆ ନୂଆ ବାହାଘର।
ସିଏ ଯାଇକି ନନା ସତ୍ୟ ଯୁଗରେ ଯାଇଥିଲ। ସତ୍ୟ ଯାଇ, ଦ୍ୱାପର ଯାଇ, ତ୍ରେତୟା ଯାଇ, ପୁଣି କଳି ଯାଇ, ପୁଣି ସତ୍ୟ ଆସିବ।
କଳି ଯାଇନି, କଳି ସହଜ ଯିବ କଣ? ତ ଏଇଠି ଦେଖନ୍ତୁ, ନନା ଆମକୁ କହୁଥିଲେ ମୁଁ କଳା, ତ ମୁଁ ଭିଡ଼ିଓ ବନେଇବିନି, ତ ସେଥିପାଇଁ ଆମର ମସ୍ତି ଚାଲିଛି।
ସିଜିନ କାମ ଲାଗିଛି, କହିଲେ କେମିତି ହବ? ଆମେ ତ ଖାଲି ଘରେ ଖାଇଲେ ପିଇଲି ବସିଲି। ତ ସିଏ ପୁରୁଷ ଲୋକମାନେ, ସିଏ ଗଲେ ବାହାରକୁ କାମ କଲେ, ଆମକୁ ଇନକମ୍ କରିକି ଆଣିକି ଦେଲେ। ତ କଲରଫୁଲ କିଏ ଦେଖାଯିବ? ଆମେ ଦେଖାଯିବ ନିହାତି। ଆଉ ସେଇଟା କହିଲେ କଣ ହବ? ହକୁ ଆମେ ଆସୁନୁ ମିଳିବ ଆଉ ଆସୁ।
ଟାଇମ୍ ହବ, ଇଏ 7ଟା ହେଇଛି, ହେଲେ ସିଏ ପକେଇକି। ହଁ। ହଉ। ଅନ୍ କରୁଛି କି? ଆସ। ମାମା ଆସ, ଝିଅ ଆସ। ଆସ ଝିଅ। ଅପା କୁଆ ଗଲେ? ବସିଛନ୍ତି। ଅପା, ଆମେ ଆସୁଛୁ। ହଁ, ଥାଉ।
ନାଇଁ, ଯିବୁନୁ, ଯିବୁନୁ।
ଆଡ଼େଇଲୁ, ମୁଁ ମଝିରେ ବସିବି। ଉଠୁ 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 ଉଠୁ, ମୁଁ ଯାଇ।
ତ ଏଇଠି ଦେଖନ୍ତୁ, ଆମର ଜଣେ ଦିଅର ଦେଖାହେଲେ। ତ ତାଙ୍କର ଫାଷ୍ଟଫୁଡ଼୍ ଦୋକାନ ଅଛି, ତ ଛୁଆମାନଙ୍କୁ ଫାଷ୍ଟଫୁଡ଼୍ ଖାଇବାକୁ ଦେଉଛନ୍ତି ଡାକିକି। ତାପରେ ଆମେ ସନ୍ଧ୍ୟା ହେଲାଣି, ଆମେ ଘରକୁ ପଳେଇବୁ।
ତ ଏବେ ଆମେ ଭାଣେଜୀଙ୍କ ଘରୁ ଆସିକି ପହଞ୍ଚିଗଲୁ। ତ
ବ୍ଲାଉଜ ପିସ୍ ନାହିଁ।
ବ୍ଲାଉଜ ପିସ୍ ନାହିଁ। ଭଲ ଲାଗୁଛି କି?
ଅଫକୋର୍ସ।
ରହିଛି ୱାନ୍ ଥାର୍ଡ଼ କାମ, ଏଇଟା ରହିଛି ଇଏ ପାଇଁ, ବ୍ଲାଉଜ ପିସ୍ ପାଇଁ। ଏ ବଢ଼ିଆ ଲାଗିବ ପିନ୍ଧିଲେ। ତ ବୋଉ ଯୋଉ ଇଆଡ଼େ ପିନ୍ଧିକି ଯିବ ରେ। ନା ଜଳିଲା, ଭଲ ଲାଗୁନି?
ବଢ଼ିଆ ଲାଗୁଛି, ସତରେ ଭଲ ଲାଗୁଛି। ଆମ ପାଇଁ କାହିଁ ଯେ ଆଜ୍ଞା।
ଭଲ ଲାଗିବ।
କରୁଛି।
ଲାଗି ତ ବନ୍ଦ କରିଦେଇକି ଯା।
ଏଇ ଯେ ଏଇଟା।
ନାଇଁ।
ଭିତର କଲରଟା ବା ସେଇ କଲର ତାର, ସେଇ ଶାଢ଼ୀର।
ଏଇଟା ପଣସଟା।